ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଡିସେମ୍ବର ମାସ 21 ତାରିଖ ବୁଧବାର କେମିତି କଟିବ ପ୍ରତ୍ୟେକ ରାଶିମାନଙ୍କର ଦିନ। ମୁଁ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିମାନଙ୍କ ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି କେମିତି କଟିବ। ମେଷ ରାଶି, ଆପଣ ଆଜି ବହୁତ ନଲେଜେବଲ୍ ପର୍ସନ୍ ରହିବେ, ମାନେ ଆପଣଙ୍କର ବହୁତ ଜ୍ଞାନ ରହିବ। ବିଶ୍ୱ ବ୍ରହ୍ମାଣ୍ଡ, ଠାକୁର ଠାକୁରାଣୀ, ଦୈବୀ ଶକ୍ତି, ଆପଣ ସେ ଉପରେ ଆପଣଙ୍କର ଆଜି ବିଶ୍ୱାସ ପୁରା ରହିବ। ଆପଣ କୌଣସି ଘଟଣା କିମ୍ବା ପରିସ୍ଥିତିକି ପୁରା ଅତି ସୂକ୍ଷ୍ମ ଭାବରେ ଚିନ୍ତା କରିବେ। କୌଣସି ଘଟଣା କାହିଁକି ଏମିତି ହେଲା, କ'ଣ ପାଇଁ ହେଲା, ତା'ର ଚେର କେଉଁଠି, ତାକୁ ଖୋଜିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ଯାହା ପଢ଼ିବେ ତାଙ୍କର ମନେ ରହିବ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ତ କଟିବ, କିନ୍ତୁ ମନ ଭିତରେ ଆପଣଙ୍କର କେଉଁଠି ଗୋଟେ ସନ୍ଦେହ ରହିବ, ଅବିଶ୍ୱାସ ରହିବ। ଲଭ୍ ରିଲେସନରେ ଆପଣ ଟିକେ ସନ୍ଦେହ ହେଇପାରନ୍ତି, ଅସୁବିଧା ବି କିଛି ସୃଷ୍ଟି ହେଇପାରେ। ବୃଷ ରାଶି, ଆଜି ଆପଣ ବହୁତ ବୁଦ୍ଧିମାନ ରହିବେ। ପ୍ରତ୍ୟେକ ଜିନିଷକୁ ତଦାରଖ କରିବେ। ଧର୍ମ ପୁସ୍ତକ ପଢ଼ିବାରେ ଆପଣଙ୍କର ମନ ବଳିବ। ଆପଣ ନୀରବ ରହିବେ। ପ୍ରତ୍ୟେକ କଥାରେ ଆପଣ ହଠାତ୍ ଗୋଟେ କିଛି କହିଦେବେନି, ଭାବି ଚିନ୍ତିକି କଥାବାର୍ତ୍ତା କରିବେ। ଛାତ୍ରଛାତ୍ରୀମାନେ ଅତି ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ଯାହା ପଢ଼ିବେ ତାଙ୍କର ମନେ ରହିବ। ଯଦି କିଛି ଭାଇବା ଟେଷ୍ଟ ଥାଏ କି ଏଣ୍ଟ୍ରାନ୍ସ ଥାଏ, ସେଥିରେ ମନ ଭିତରେ ଆପଣଙ୍କର କେଉଁଠି ନା କେଉଁଠି ଟିକେ ଭୟ ରହିବ। କିନ୍ତୁ ଭୟ ରହିବାର ଆବଶ୍ୟକ କୌଣସି ନାହିଁ, କିନ୍ତୁ କାର୍ଡ଼ ହିଁ ସେଇଆ, ଟିକେ ମନ ଭିତରେ ଆପଣଙ୍କର ଭୟ ରହିବ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଉତ୍ତମ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ପରିବାର ଆଉ ଆର୍ଥିକ ପାରିବାରିକ ଆର୍ଥିକ ପରିସ୍ଥିତିକି ଆପଣ ବାଲାନ୍ସ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପରିସ୍ଥିତିକି ଆପଣ ବାଲାନ୍ସ କରିବେ। ପଇସା ପତ୍ର ଆପଣଙ୍କର ଆଜି କିଛି ଗଚ୍ଛିତ ରହିପାରିବନି, ଆସିବ ଏବଂ ଯିବ। ଏ ହାତରେ ଆଣିବେ, ସେ ହାତରେ ଯିବେ। ମନେ କରନ୍ତୁ ଅଯଥାରେ ତ ଖର୍ଚ୍ଚ ହେବନି ନା, କିଛି କାମ ପାଇଁ ଖର୍ଚ୍ଚ ହେବ, ସେଇଟାକୁ ଆମେ ବାଲାନ୍ସ ବୋଲିକି ବି କହିବା। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ। ଘର ପରିବାର ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କର୍କଟ ରାଶି, କାର୍ଡ଼ କହୁଛି ଆପଣ ଆଜି ଟିକେ ପଇସା ପତ୍ର ପାଇଁ ଟିକେ ଚିନ୍ତିତ ରହିବେ। ଯଦି ପଇସା ପତ୍ର ଆବଶ୍ୟକ କାହାର ଥାଏ, ସେଥିପାଇଁ ଆପଣଙ୍କ ହାତ ଖର୍ଚ୍ଚ କିଛି ମିଳିଯାଇପାରେ, କିନ୍ତୁ ଆବଶ୍ୟକ ପୂରଣ ହେଇପାରିବନି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଅଳ୍ପ କିଛି ଲାଭ ହେଇପାରେ। ଧୀର ମନ୍ଥର ଗତିରେ ପ୍ରଗତି ଦେଖାଦେବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ସିଂହ ରାଶି, ଆଜି ଆପଣ ଆପଣଙ୍କର ସମୟକୁ ଏନ୍ଜୟ କରିବେ। ପାର୍ଟି ପିକନିକ୍ ମାନେ ଏମିତି କିଛି ଘଟଣା ଆପଣଙ୍କ ପାଇଁ ଘଟିପାରେ। ବୁଲିବାକୁ କୁଆଡ଼େ ଯାଇପାରନ୍ତି। ସାଙ୍ଗସାଥି ମହଲରେ ବସିକି ଦୁଃଖ ସୁଖ କଥାବାର୍ତ୍ତା ହେଇକି ସମୟ କାଟିବାର ଜଣାପଡ଼ୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ କହୁଛି, ଯଦି ଆପଣ ଆପଣଙ୍କର ସାଙ୍ଗସାଥି ମହଲରେ ବସିକି ଆଲୋଚନା କରିକି ପାଠ ପଢ଼ିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଯଦି ପାର୍ଟି ପିକନିକ୍ କରିବାକୁ ଚାହୁଁଥାନ୍ତି, ତାହେଲେ ସାବଧାନ ହେଇକି ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ହସ ଖୁସିରେ କଟିବ, ହସ ଖୁସିରେ କଟିବ। କନ୍ୟା ରାଶି, ଆପଣ ଆଜି ଯେମିତି ବୟସ୍କ ବ୍ୟକ୍ତି ଭଳି ନିଜକୁ ନିଜେ ଭାବିବେ। ବହୁତ ଅନୁଭୂତି ଆପଣଙ୍କର ଅଛି। ଆପଣ ସବୁ ଦୁନିଆରେ ସବୁ କିଛି ଜାଣିଛନ୍ତି, ଏମିତି ଗୋଟେ ଆପଣଙ୍କର ଆଭାସ ହେବ ଆପଣଙ୍କୁ ଯେ ମୁଁ ସବୁ କିଛି ପରିସ୍ଥିତିକି ସାମ୍ନା କରିଛି, ମୁଁ ହେଉଛି ସବୁଠୁ ମାନେ ଜାଣିବା ଶୁଣିବା ଲୋକ, ମୋର ଅନୁଭୂତି ବହୁତ ଅଛି।
ସେ ଅନୁଭୂତିକି ଆପଣ ସେୟାର ବି କରିପାରନ୍ତି କାହା ସାଙ୍ଗରେ। କିଛି ବ୍ୟକ୍ତିଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ ଆପଣଙ୍କୁ କେହି ବ୍ୟକ୍ତି ଏମିତି ମିଳିବେ, ଯିଏକି ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲରେ ଯିବ, ଭଲରେ କଟିବ। ତୁଳା ରାଶି, ଆଜି ଆପଣ ମନ ଆପଣଙ୍କର ବହୁତ ଖୁସି ରହିବ। କିଛି ସୁଖ ସମ୍ବାଦ ମିଳିପାରେ। କୌଣସି ଦିଗରୁ ପ୍ରଗତିର ସୂଚନା ଆପଣଙ୍କୁ ଦୃଶ୍ୟମାନ ହେଇପାରେ, ଆଭାସ ମିଳିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ପାଠପଢ଼ାକୁ ନେଇ ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀ ଉତ୍ତମ ବ୍ୟବସାୟ କରିବେ, ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କିଛି ଗୋଟେ ନୂଆ ଆଭାସ ହେବ ଆପଣଙ୍କୁ। ବିଛା ରାଶି, ଆଜି ଆପଣ ଟିକେ ଚପଳମତି ରହିବେ। ଚଳଚଞ୍ଚଳ ସ୍ୱଭାବ ଆପଣଙ୍କର ରହିବ। ଯଦି କେହି ବ୍ୟକ୍ତି ପଇସା ପତ୍ର ଚାହୁଁଥାନ୍ତି, ଆବଶ୍ୟକ ହେଉଥାଏ, ତାହେଲେ ଆବଶ୍ୟକ ଅନୁସାରେ ପଇସା ଆପଣଙ୍କୁ ମିଳିଯାଇପାରେ। ଅଧିକା ନହେଲେ ବି ଯେତିକି ଆବଶ୍ୟକ ଆପଣଙ୍କୁ ମିଳିଯାଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଧନୁରାଶି, ଏ କାର୍ଡ଼ କହୁଛି ଆପଣ ଆଜି ଗୋଟେ କିଛି ନୂଆ କରିବେ, ଯେଉଁଥିରେ କି ଆପଣଙ୍କର ପଇସାର ଇନକମ୍ କରିବାର ସୋର୍ସ ଖୋଲିବ। ହୁଏତ କେହି ବ୍ୟକ୍ତି ନୂଆ ପ୍ରଥମ ଥର ପେମେଣ୍ଟ ପାଉଛନ୍ତି, ଏମିତି ଲାଗିବ, ଏମିତି ହେଇପାରେ। କିଛି ବ୍ୟକ୍ତିଙ୍କୁ କୁହାଯାଉଛି ଯେ ଘର ପାଖରେ ଫୁଲ ଗଛ ଲଗାଇବା ପାଇଁ, ଗଛ କିଛି ଲଗାଇବା ପାଇଁ, ମାଟି ସାଙ୍ଗରେ ଯୋଡ଼ି ହେଇକି କିଛି କାମ କରିବା ପାଇଁ କୁହାହେଉଛି। କିଛି ବି କରିପାରନ୍ତି, ଏମିତି କେହି ବ୍ୟକ୍ତି ବି କରିପାରନ୍ତି। ଘର ପାଖରେ ଫୁଲ ଗଛ ଲଗାଇ ପାରନ୍ତି। ମାଟି ସାଙ୍ଗରେ ଯୋଡ଼ି ହେଇକି କିଛି କାମ କରିବା ପାଇଁ ଆପଣଙ୍କୁ କୁହାହେଉଛି। ସ୍ୱାସ୍ଥ୍ୟ ପାଇଁ ଭଲ ରହିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଅତି ଉତ୍ତମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଉତ୍ତମ ରହିବ, ଭଲ ରହିବ। ମକର ରାଶି। ମକର ରାଶି, ଆପଣ ପୂର୍ବରୁ କରିଥିବା କିଛି ଇନଭେଷ୍ଟମେଣ୍ଟ ଆଜି ଆପଣଙ୍କୁ ଲାଭ ଦେଇପାରେ। ଛୋଟରୁ ଛୋଟ ହେଉ ପଛକେ, ବଡ଼ରୁ ବଡ଼ ଯାହା ବି ହେଉ, ସେଇଥିର ସୂଚନା ଆପଣଙ୍କୁ ମିଳିବ ଯେ ଆପଣଙ୍କୁ ଏମିତି ଗୋଟେ କିଛି ମିଳିବ, ହୁଏତ ମିଳି ବି ଯାଇପାରେ। ଆଜି ଆପଣଙ୍କ ଘରକୁ କେହି କୁଣିଆ ଆସିପାରନ୍ତି। ବହୁତ ଦିନ ତଳର କୁଣିଆ ଯେ ଦେଖା ହେଇନି, ଏମିତି ବି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଆଜି ଅତି ଉତ୍ତମ ଲାଭ କରିବେ, ଅତି ଉତ୍ତମ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ହସ ଖୁସିର ମୁହୂର୍ତ୍ତ ବୋଲି ଧରି ନିଅନ୍ତୁ। ଆଜି ବହୁତ ବଢ଼ିଆ ରହିବ ମକର ରାଶି। କୁମ୍ଭ ରାଶି। କୁମ୍ଭ ରାଶି, ଆପଣଙ୍କର ପଇସା ଥାଇକି ବି ଆପଣ ଟିକେ ଚିନ୍ତିତ ରହିବେ। ଆପଣଙ୍କ ପାଖରେ ଆଜି ପଇସା ପର୍ଯ୍ୟାପ୍ତ ରହିବ, କିନ୍ତୁ ଚିନ୍ତା ରହିବ ଯେ ଆପଣ ପଇସାକୁ ଠିକ୍ ଭାବରେ ୟୁଜ୍ କରୁଛନ୍ତି କି ନାହିଁ। ଯେଉଁ ପଇସା ଆପଣ ଇନଭେଷ୍ଟ କରୁଛନ୍ତି କି ଖର୍ଚ୍ଚ କରୁଛନ୍ତି, ସେଇଟା ଆପଣଙ୍କର ଠିକ୍ ବାଟରେ ହେଉଛି ନା ନାହିଁ। ଘର ପରିବାର ଭିତରେ ଆଜି ଆପଣ କାହାକୁ ପଇସା ଖର୍ଚ୍ଚ କରିବାର, ଆପଣ କାହାରି ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ହେଉ କିମ୍ବା ପାଠପଢ଼ାକୁ ନେଇକି ହେଉ, ପଇସା ଖର୍ଚ୍ଚ କରିବାର ଜଣାପଡ଼ୁଛି। ଆଜି ଆପଣଙ୍କୁ କୁହାଯାଉଛି ଯେ କିଛି ଗାଈଙ୍କୁ ଖାଇବାକୁ ଦିଅନ୍ତୁ, ତାହେଲେ ଭଲ ରହିବ। ଆପଣଙ୍କ ଦିନ ଆଜି ଭଲରେ କଟିବ ଆଉ ସ୍ୱାସ୍ଥ୍ୟ ବି ଭଲ ରହିବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଆଜି ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଘର ପରିବାର ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ମୀନ ରାଶି, ଆଜି ଆପଣ ନିଜର ପର୍ସନାଲିଟି ବାଗେଇକି ରଖିବେ। ମାନେ ଆପଣ ଯେଉଁଠିକି ଯିବେ, ଆପଣଙ୍କୁ ଯେମିତି ସମସ୍ତେ ପ୍ରଶଂସା କରିବେ। ଆପଣଙ୍କର କଥା, ଆପଣଙ୍କର କାର୍ଯ୍ୟ ସମସ୍ତେ ସନ୍ତୁଷ୍ଟ ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। କାହିଁକିନା ଆପଣ ଆଜି ବୁଦ୍ଧିମତାର ସହିତ ସବୁ ବାଲାନ୍ସ କରିବେ। ବୁଦ୍ଧି ଆପଣଙ୍କର ତୀକ୍ଷ୍ଣ ରହିବ।